ସିଂ ଧୋନିଙ୍କୁ ଭାରତୀୟ ଟିମ୍ର ପରବର୍ତ୍ତୀ କୋଚ୍ କରାଯାଉ। ତେବେ ସେ କେଉଁ ଖେଳାଳି ଏମିତି କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ କ୍ରିକେଟ ଟିମ୍ ନିକଟରେ ଶେଷ ହୋଇଥିବା ଟି-20 ବିଶ୍ୱକପ୍ର ସେମିଫାଇନାଲରୁ ବିଦା ହୋଇଥିଲା। ଏହା ପରଠାରୁ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପଦକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଟି-20 ଟିମ୍ରେ ପରିବର୍ତ୍ତନର ଆବଶ୍ୟକତା ରହିଥିବା ଅନେକ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏହି କ୍ରମରେ ଏବେ ପୂର୍ବତନ ପାକିସ୍ତାନ ଅଧିନାୟକ ସଲମାନ ବଟ୍ ମୁଖ୍ୟ କୋଚ୍ ଭାବେ ମହେନ୍ଦ୍ର ସିଂ ଧୋନିଙ୍କୁ ଦାୟିତ୍ୱ ଦିଆଯାଉ ବୋଲି କହିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସଲମାନ କହିଛନ୍ତି, ଭିଭିଏସ୍ ଲକ୍ଷ୍ମଣ ଏବଂ ବୀରେନ୍ଦ୍ର ସେହୱାଗ ଭଲ ଖେଳାଳି ଥିଲେ। ହେଲେ ରଣନୀତି ଏବଂ ନେତୃତ୍ୱ ନେବା ଭଳି ଜିନିଷ ଜଣେ କୋଚ୍ ପାଖରେ ରହିବା ଉଚିତ। କାରଣ କୋଚ୍କୁ ଖେଳାଳିଙ୍କ ମେଣ୍ଟର ହେବାର ଆବଶ୍ୟକତା ରହିଛି। ଏହିସବୁ ଗୁଣରେ ମହେନ୍ଦ୍ର ସିଂ ଧୋନି ଭରପୁର। ମହେନ୍ଦ୍ର ସିଂ ଧୋନି କୋଚ୍ ଭାବେ ପ୍ରଥମ ପସନ୍ଦ ବୋଲି ସେ କହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ କ'ଣ ମହେନ୍ଦ୍ର ସିଂ ଧୋନି ହେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।